ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ଆମେ ଆପଣମାନଙ୍କ ପାଇଁ ସ୍ପିରିଚୁଆଲ ଟପିକ୍ ରଖିଛୁ, ଜୀବନର ରହସ୍ୟ ବିଷୟରେ ଜାଣିବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ତେଣୁ ସେଇ ଉପରେ ଏକ ଶ୍ଲୋକ ଅଛି, ବରଂ ପର୍ବତ ଦୁର୍ଗେଷୁ ଭ୍ରାନ୍ତଂ ବନଚରୈ ସହ ନ ମୂର୍ଖଜନ ସମ୍ପର୍କ ସୁରେନ୍ଦ୍ର ଭୁବନେଶ୍ୱରୀ। ଏହାର ଅର୍ଥ ହେଉଛି, ପର୍ବତ ଓ ଦୁର୍ଗମ ମାର୍ଗରେ ଚାଲୁଥିବା ବନଚାରୀଙ୍କ ସହିତ ରହିବା ଓ ଭ୍ରମଣ କରିବା ଭଲ, କିନ୍ତୁ ମୂର୍ଖଜନଙ୍କ ସହିତ ଆରାମଦାୟକ ଇନ୍ଦ୍ରଭବନରେ ରହିଲେ ପରିଶେଷରେ ଏହା କଷ୍ଟସାଧ୍ୟ ହୋଇପାରେ। ତେଣୁ ଆସନ୍ତୁ, ଆଜି ଆମେ ଜୀବନଯାତ୍ରା ବିଷୟରେ ଆଲୋଚନା କରିବା। ତେଣୁ ଜୀବନଯାତ୍ରା କ'ଣ? ଜୀବନଯାତ୍ରା ହେଉଛି ଆତ୍ମା ଓ ଶରୀରର ଯାତ୍ରାକୁ ଜୀବନ ଯାତ୍ରା ବୋଲି କୁହାଯାଇଥାଏ। ତା ସହିତ ଆମର ଏଇ ଜୀବନରେ ବା ଆମର ପରିପାର୍ଶ୍ୱରେ ଯାହା ସବୁ ଆମେ ଦେଖୁଛେ, ଏଇଟା ସବୁ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। ଏଇଟା ଆମର ନୁହଁ, କେବେ ନଥିଲା କି ଏବେ ନାହିଁ। ତେଣୁ ଇଏ ଯେତେବେଳେ ଆମକୁ ଦୂରେଇ ଯାଉଛି, ସେଥିପ୍ରତି ଆମେ ଲୋଭ କରିବା ନାହିଁ, ଦୁଃଖ କରିବା ନାହିଁ କି ଚିନ୍ତା କରିବା ନାହିଁ। ତେଣୁ ଆମେ କହିଲେ ଆତ୍ମା ଓ ଶରୀର ଯାତ୍ରାକୁ ଜୀବନ ଯାତ୍ରା ବୋଲି କୁହାଯାଇଥାଏ। ଇଏ ଆମ ପୂର୍ଣ୍ଣ ଶରୀର ପଞ୍ଚତତ୍ତ୍ୱରେ ତିଆରି ହେଇଛି। ଦିନ ସମୟ ଆସିବ, ଏ ପଞ୍ଚତତ୍ତ୍ୱରେ ଶରୀର ଲୀନ ହେଇଯିବ। ଆମର ଏଇ ଶରୀରରେ ଯେଉଁ ମସ୍ତିଷ୍କ ଅଛି, ସେଇ ମସ୍ତିଷ୍କର ଏଇ ଦୁଇ ଭ୍ରୂଲତା ମଧ୍ୟରେ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମଜ୍ୟୋତି ସେଠି ଅଛି। ତେଣୁ ଏଇ ଆତ୍ମଜ୍ୟୋତି ହିଁ ଆମର ମସ୍ତିଷ୍କକୁ ସୁବିଚାର, ସୃଜନାତ୍ମକ ଚିନ୍ତାଧାରା, ସୁସ୍ଥ ମନ ସବୁ ପ୍ରଦାନ କରିଥାଏ। ତେଣୁ ଆମର ଜୀବନଯାତ୍ରା କିପରି ଭଲ ହେଇପାରିବ, ଏହାର ମୁଖ୍ୟ କାରଣ ହେଉଛି ଆମେ ସବୁବେଳେ ମନରେ ସକାରାତ୍ମକ ଚିନ୍ତାଧାରା ରଖିବା, ସୃଜନାତ୍ମକ ଚିନ୍ତାଧାରା ରଖିବା, ସୁସ୍ଥ ମନ ରଖିବା, ଯାହାଫଳରେ ଆମର ଜୀବନଯାତ୍ରା ସୁଗମ ହେଇପାରିବ। ନାନାଦି ପ୍ରକାର ବିକାରରୁ ଦୂରେଇ ଯିବା। ଏଇ ଯେଉଁ ଭୌତିକ ଜିନିଷ ଆମ ପାଖରେ ସବୁ ଅଛି, ଏ ସବୁ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ତା ସହିତ ଆମ ମନକୁ ସବୁବେଳେ ଆଧ୍ୟାତ୍ମିକ ଚେତନା ମନରେ ଆମେ ଜାଗ୍ରତ କରିବା ଦ୍ୱାରା ଆମ ମନରେ ସୃଜନାତ୍ମକ ଚିନ୍ତାଧାରା ଆସୁଛି। ତେଣୁ ସୃଜନାତ୍ମକ ଚିନ୍ତାଧାରା ଆସିବା ଦ୍ୱାରା ଆମେ ନିଜେ ସମାଜକୁ ଦିଗଦର୍ଶନ ଦେଇପାରୁଛେ, ନୂଆ କିଛି ଆବିଷ୍କାର କରିପାରୁଛେ, ଆମର ମନ ସୁସ୍ଥ ରହୁଛି। ସେଥିପାଇଁ ଆଧ୍ୟାତ୍ମିକ ଚେତନା କିପରି ଆସିବ? ଯୋଗ ଦ୍ୱାରା ଆସିବ। ଯୋଗ ହେଉଛି ଆତ୍ମା ଓ ପରମାତ୍ମାଙ୍କର ସଂଯୋଗକୁ ଆମେ ଯୋଗ ବୋଲି କହିଥାଉ। ଯେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ ହେଉଛି, ସେତେବେଳେ ଆମ ମନରେ ଆଧ୍ୟାତ୍ମିକ ଚେତନା ଆସୁଛି। ଆଧ୍ୟାତ୍ମିକ ଚେତନା ଆସିବା ଦ୍ୱାରା ଆମ ମନରୁ ନକାରାତ୍ମକ ଦୂର ହେଉଛି, ବିକାର ଦୂର ହେଉଛି, ଭୌତିକ ଜିନିଷ ପ୍ରତି ଯେଉଁ ଲୋଭ ତା ବି ଦୂର ହେଉଛି। ତେଣୁ ଆମ ମନରେ ସୃଜନାତ୍ମକ ଚିନ୍ତାଧାରା ମାନେ କ୍ରିଏଟିଭ୍ ମାଇଣ୍ଡ ଆସିବା ଦ୍ୱାରା ଆମେ ନୂଆ କିଛି କରିପାରୁଛେ, ସମାଜକୁ ନୂଆ ଦିଗଦର୍ଶନ ଦେଇପାରୁଛେ, ସମାଜକୁ ନୂଆ ପ୍ରୋତ୍ସାହନ ଦେଇପାରୁଛେ। ତେଣୁ ସେଥିପାଇଁ କୁହାଯାଇଛି, ଜୀବନ ଯାତ୍ରାର ରହସ୍ୟ ବିଷୟରେ ଜାଣିବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପେପର 2ର ୟୁନିଟ୍ 1ର ଡିମ୍ବାସନ ବିଷୟରେ କହିବି। ଡିମ୍ବାସନ କରିବା ଦ୍ୱାରା ର ବେନିଫିଟ୍ସ ହେଉଛି, it stretches the chest and lungs. ଆଉ ଡିମ୍ବାସନ କିପରି କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ଷ୍ଟାଣ୍ଡିଂ ପୋଜରେ ଠିଆ ହେବା। ଦି ହାତକୁ ଆମେ ପିଚାର ତଳ ଭାଗରେ ଏହିପରି ପ୍ରକାର ରଖିବା, ଦି ଗୋଡ଼ ଭିତରେ ବ୍ୟବଧାନ ରଖିବା। ଏହିପରି ପ୍ରକାରେ କିଛି ସମୟ ରହିକି ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏହା କରିବା ଦ୍ୱାରା it stretches the chest and lungs, ଛାତି ଆଉ ଲଙ୍ଗସ୍ ଷ୍ଟ୍ରେଚ୍ ହେଇଥାଏ। ଏହାପରେ ଆପଣମାନଙ୍କୁ ମୁଁ ଅଧମୁଖୀ ଶବାସନ ବିଷୟରେ କହିବି। ଏଇଟା ୟୁନିଟ୍ 2ରେ ଅଛି। ଅଧମୁଖୀ ଶବାସନ କିପରି କରାଯାଉଛି ଦେଖନ୍ତୁ, ଏହିପରି ପ୍ରକାରରେ। ଏହାକୁ ଆମେ ଅଧମୁଖୀ ଶବାସନ କୁହାଯାଉଛି। ଏହା କରିବା ଦ୍ୱାରା ଆମର ଗୋଡ଼ ଜନିତ ଯନ୍ତ୍ରଣା ଆଉ ଆଙ୍କେଲ ଜନିତ ଯନ୍ତ୍ରଣା ଦୂର ହେଉଛି। ତା ସହିତ ଆମର ହଜମ ପ୍ରକ୍ରିୟାରେ ଉନ୍ନତି ଆସୁଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ୟୁନିଟ୍ 1ର ଡିମ୍ବାସନ ବିଷୟରେ କହିଲି, ତାର ଉପକାର କହିଲି। ୟୁନିଟ୍ 2ର ଅଧମୁଖୀ ଶବାସନ କହିଲି, ତାର ଉପକାର ମଧ୍ୟ କହିଲି। ତେଣୁ ଏହାକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ, ଏହାର ଉପକାର ଆପଣ ନିଶ୍ଚିତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।